ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏଇଟା ହେଉଛି 10 ତାରିଖ ଦିନର। ତ ହଜବେଣ୍ଡ ତିଆରି କରୁଥିଲେ ଚିକେନ୍ ପକୋଡ଼ା। ଭାବିଲି କି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦେବି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଟେଡ଼ି ଡେ। ତ ଚାଲନ୍ତୁ, ମୁଁ ଚିକେନରେ ଗୋଟେ ଅଣ୍ଡା ପକାଇ ଦିଆହେଲା, ତ ତାକୁ ଗୋଳାଗୋଳି କରାହେଲା। ତାପରେ ଲୁଣ ଟିକେ ପକାଇ ଦିଆହେଲା ସ୍ୱାଦ ଅନୁସାରେ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦିଆଗଲା। ଆଉ ସେଥିରେ ଟିକେ ଗୋଲମରିଚ ବି ଦିଆହେଇଛି। ସେଥିରେ ପରିମାଣ ଅନୁସାରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ବେସନ ଦିଆହେଇଛି। ତ ତାକୁ ଭଲସେ ଗୋଳାଗୋଳି କରାହେଉଛି। ତ କଲର୍ ଆସିବା ପାଇଁ ଟିକେ ଫୁଡ଼୍ କଲର୍ ଦିଆଗଲା। ଭଲସେ ଗୋଳା ହେଉଛି। ଅଧଘଣ୍ଟା ପାଇଁ ଚିକେନକୁ ରଖିଦେଇଥିଲି। ତ ଅଧଘଣ୍ଟା ପରେ ମୁଁ ତେଲରେ ଛାଣୁଛି। ତ ହଜବେଣ୍ଡ ଏଇଟା ବନଉଛନ୍ତି, ମୁଁ ଭିଡ଼ିଓ ସୁଟ୍ କରୁଛି। କିଛି ସମୟ ପରେ ଆମେ ଟିକେ ଲୋଟେଇ ଦେବା। ତ ଗୋଟେ ପାଖ ହେଇଯାଇଥିବ। ତ ଏବେ ହେଇଯାଇଛି, ଆମେ ପ୍ଲେଟ୍କୁ ସର୍ଭ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା। ତ ତା ଉପରେ ଟିକେ ବ୍ଲାକ୍ ପେପର୍ ଆଉ ବ୍ଲାକ୍ ସଲ୍ଟ ଦେଇଦେଲି, ଆଉ ଅନିଅନ୍ ଟିକେ ଡେକୋରେଟ୍ ପାଇଁ, ଆଉ green chilli, lemon, tomato sauce, chilli sauce. ତ ଏବେ ଆମର ପ୍ରସ୍ତୁତ ହେଇଗଲା chicken pakora. Happy Teddy Day, friends. Video ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଆଉ ଯଦି ପାରିବେ ସେୟାର ବି କରିପାରିବେ। ଆଉ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ thank you so much. ତ ନେକ୍ସଟ ଭିଡ଼ିଓରେ ପୁଣି ଆସିବି। ବାଏ।